ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମୋର କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଲାଉକିର ଏକ ନୂଆ ରେସିପି ସେୟାର କରିବି। ମୁଁ ଏଠାରେ ଆଜି ଲାଉକି ସାହାଯ୍ୟରେ ଏକ କୋଫ୍ତା ବନାଇବି। ଆପଣମାନଙ୍କୁ ଏହି କୋଫ୍ତା ଘରେ ଏକ ଥରେ ମାତ୍ର ବନାଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏହାକୁ ବଚ୍ଚା ଏବଂ ଗୁରୁଜନମାନେ ମଧ୍ୟ ଖାଇବାକୁ ଭଲ ପାଇବେ। ସବୁବେଳେ ସନ୍ତୁଳା ଖାଇଲେ ଆପଣମାନଙ୍କୁ ବୋର୍ ଲାଗିବ, ତେଣୁ ଏହିପରି ଏକ ରେସିପି ଆପଣମାନେ ଘରେ ନିଶ୍ଚିନ୍ତରେ ବନାଇ ଖାଇପାରନ୍ତି। ଚାଲନ୍ତୁ ଏହି ରେସିପିକୁ ବନାଇବା ଆରମ୍ଭ କରିବା। ମୁଁ ଏଠାରେ ଏକ ବଡ଼ ଲାଉକୁ ଏହିପରି ଭାବରେ ଭଲ ଭାବରେ କାଟିକି ଚୋପା ଛଡ଼େଇ ଧୋଇକି ନେଇଯାଇଛି। ମୁଁ ଏଠାରେ ଲାଉର ମଧ୍ୟ ଭାଗରେ ଥିବା ଚୋପାକୁ ଏବଂ ଏହାର ଶିରା ଅଂଶକୁ ବାହାର କରିନେବି, କାରଣ ଏଠାରେ ଆମର ଚୋପା ବହୁତ ପାକଳ ହୋଇଯାଇଛି। ସେଥିପାଇଁ ମୁଁ ସେଇ ଦେଖନ୍ତୁ, ମୋର ଏଇ ଗୋଟେ ଲାଉରୁ କେତେ ଗୁଡ଼ିଏ ମଞ୍ଜି ଏବଂ ଚୋପା ବାହାରିଗଲା। ମୁଁ ଏହାକୁ ଭଲ ଭାବରେ ଏକ କୋରଣୀର ସାହାଯ୍ୟରେ, କୋରା ସାହାଯ୍ୟରେ କୋରିନେବି। ଦେଖନ୍ତୁ, ଏହିପରି ଆପଣମାନେ ଏହାକୁ ଭଲ ଭାବରେ କୋରିନେବେ। ଗୋଟେ ଗୋଟେ କରି ମୁଁ ଏହି ସବୁତକ ଲାଉକୁ ଏହିପରି ଭାବରେ କୋରି ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଲାଉ ଭଲ ଭାବରେ କୋରି ହୋଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭଲ ଭାବରେ କୋରି ନେଇପାରିବେ। ଏହାକୁ ଆମେ ଏଥିରେ କିଛି ଲୁଣ ମିଶାଇଦେବା। ମୁଁ ଲୁଣ ମିଶାଇବା ଦ୍ୱାରା ଏହାର ଭିତରେ ଯେତେ ପାଣି ଅଂଶ ଥାଏ ବହୁତ ସହଜରେ ବାହାରକୁ ବାହାରି ଆସିଥାଏ। ଲାଉରେ ବହୁତ ପରିମାଣର ପାଣି ଥାଏ, ସେ ତେଣୁକରି ଆମେମାନେ ଏଇ ପାଣି ସବୁତକ ପାଣିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏବେ ଅଧଘଣ୍ଟା ପରେ ଲୁଣ ପକାଇବା ଦ୍ୱାରା ଆମର କେତେ ପାଣି ଏଇ ଲାଉରୁ ବାହାରି ପଡ଼ିବ। ଏହାକୁ ଏକ ଗିନାରେ ନେଇ ବାହାରକୁ ବାହାର କରିନେବା ଏବଂ ବାକି ଥିବା ଲାଉକୁ ଭଲ ଭାବରେ ହାତରେ ଚୁପୁଡ଼ି ନେବା। ଏହାକୁ ଭଲ ଭାବରେ ଟାଇଟ୍ କରି ଚୁପୁଡ଼ି ଦେବା, ଯେପରି ଏଥିରୁ ମିନିମମ୍ 80 ଭାଗ ପାଣି ବାହାରକୁ ବାହାରିଯିବ। ଦେଖନ୍ତୁ, ଆମେ ଏହାକୁ ଦୁଇ ହାତ ସାହାଯ୍ୟରେ ଏହିପରି ଭଲ ଭାବରେ ଚୁପୁଡ଼ି ନେଇଯିବା, ଯେମିତି ଏଥିରେ ବିଲକୁଲ ବି ପାଣି ରହିବ ନାହିଁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଚୁପୁଡ଼ିବା ଦ୍ୱାରା ଆମର ଏଥିରେ ବହୁତ କିଛି ପାଣି ମିଳିଯାଇଛି। ଏଥିରୁ ବହୁତ ସାରେ 300ରୁ 400 ଗ୍ରାମ ପାଣି ବାହାରିଲା। ଦେଖନ୍ତୁ, ଆମର ଲାଉକିକୁ ଭଲ ଭାବରେ ଚୁପୁଡ଼ିବା ଦ୍ୱାରା ଏ କେତେ ଶୁଖିଲା ହୋଇଗଲା। ଏଥିରେ ଆଉ ଯେତିକି ପାଣି ଭାଗ ଅଛି, ସେଥିରେ ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ପିଆଜକୁ ଏଇଭଳିଆ ବାରିକ କରିକି ନେଇଛି ଏବଂ କିଛି କଞ୍ଚା ଲଙ୍କା, କିଛି ଅଦା ଏବଂ କିଛି ରସୁଣକୁ ଏହିପରି କାଟିକି ନେଇଯାଇଛି। ଏହିସବୁକୁ ଆମେ ଏହି ଲାଉକିରେ ପକାଇଦେବା। ବର୍ତ୍ତମାନ ଏଥିରେ କିଛି ପାଣି ଭାଗ ଅଛି ଏବଂ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ମୁଁ ଏଥିରେ ବହୁତ କମ୍ ଲୁଣ ବ୍ୟବହାର କରୁଛି, କାରଣ ଏଥିରେ ଆଗରୁ ମୁଁ ଲୁଣ ପକାଇଥିଲି। ଏବଂ ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ଏଥିରେ ଥିବା ପାଣି ଅଂଶକୁ କମ୍ କରିବା ପାଇଁ ମୁଁ ଏଥିରେ କିଛି କର୍ଣ୍ଣଫ୍ଲୋରର ପାଉଡ଼ର ଏବଂ କିଛି ବେସନ ନେଇଯାଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆମର ଚକଟା ଭଲ ଭାବରେ ବନିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଏଥିରେ କିଛି ତେଲ ପକାଇଦେବା। ମୁଁ ଏଥିରେ କିଛି ରିଫାଇନ୍ ତେଲ ପକାଇ ନେଲି। ତେଲ ପକାଇ ଏହାକୁ କିଛି ସମୟ ଛାଡ଼ି ନେବା, ନହେଲେ ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ବନାଇ ପାରିବେ। ମୁଁ ଏଠାରେ ଏହାକୁ ସଙ୍ଗେ ସଙ୍ଗେ ଏକ ଗୁଳା ବନାଇଦେବି। ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ଏହାକୁ ଗୁଳା ବନାଇବି। ଆପଣମାନେ ଏହାକୁ ହାତରେ ଏହିପରି ଗୋଲ ଗୋଲ ଆକାରର ସେପ୍ ଦେଇପାରିବେ। ଆପଣମାନେ ଚାହିଁବେ ତ ଏହାକୁ ବହୁତ ଛୋଟ ଛୋଟ ଆକାରର ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ବହୁତ ବଡ଼ ବଡ଼ ଆକାରର ଟିକେ ସେପ୍ ଦେଇଦେଇଛି। ଏହିପରି ଆମେ ସବୁତକ ଲାଉକିରେ ଗୁଳା ତିଆରି କରିବା। ମୁଁ ଏଠାରେ ସବୁତକ ଲାଉକିକୁ ଭଲ ଭାବରେ ଗୁଳା ବନେଇ ଦେଇଛି। ବର୍ତ୍ତମାନ ଆମେ ମସଲାର ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ରସୁଣ, କିଛି ଅଦା ନେଇଯାଇଛି ମସଲା ପାଇଁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡର ଭିତରେ ପୂରାଇ କିଛି ପାଣି ଦେଇଦେବା। ମୁଁ ଏଥିରେ ଲାଉକିର ପାଣି ହିଁ ଦେଇଦେଉଛି। ବର୍ତ୍ତମାନ ଏହାର ପେଷ୍ଟ ବନାଇଦେବା। ଦେଖନ୍ତୁ, ଆମର ମସଲା ବିଲକୁଲ ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ବଡ଼ ଟମାଟର ନେଇଯାଇଛି।
ଏହାର ଏକ ପେଷ୍ଟ ବନାଇଦେବା। ଦେଖନ୍ତୁ, ଆମର ଟମାଟରର ପେଷ୍ଟ ବିଲକୁଲ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଏ ଲାଉକିର ବଲ୍କୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ମୁଁ ଏଠାରେ 200 ଗ୍ରାମ ତେଲ ପକାଇ ନେଲି ଏବଂ ଏହାକୁ ଭଲ ଭାବରେ ଛାଣି ନେବା। ଆପଣମାନେ ଚାହିଁବେ ତ ଏହାକୁ ଭାଜିକି ବନାଇ ପାରିବେ କମ୍ ତେଲରେ, କିନ୍ତୁ ମୁଁ ଏହାକୁ ଜଲ୍ଦି ବନାଇବା ପାଇଁ ଭଲ ଭାବରେ ଛାଣି ନେଇଯାଉଛି। ଦେଖନ୍ତୁ, ତେଲ ଗରମ ହୋଇଯିବା ପରେ ଆମେ ଗୋଟେ ଗୋଟେ କରି ଏହିପରି ସବୁ ଲାଉକିର ବଲ୍କୁ ଆମେ ଏଥିରେ ପକାଇ ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ, ଅଧିକ ସମୟ ପାଇଁ ଟିକେ ଭାଜି ନେବା, ଯେପରି ଏହାର ଭିତର ଅଂଶରେ ବି ମଧ୍ୟ କଞ୍ଚାପଣ ରହିବ ନାହିଁ। ବର୍ତ୍ତମାନ ଗ୍ୟାସ୍ର ଲୋ ଫ୍ଲେମ୍ରେ ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଏବଂ ଏହାକୁ ଓଲଟାଇ ଦେବା। ଓଲଟାଇଲା ପରେ ଉପର ଭାଗକୁ ମଧ୍ୟ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଗୋଟେ କରି ସବୁତକ ଲାଉକିର ବଲ୍କୁ ଭଲ ଭାବରେ ଓଲଟାଇ ନେଲି। ଆପଣମାନେ ଏହିପରି ଭାବରେ ବନାଇବେ ତ ଲାଉକିର କୋଫ୍ତା ଆପଣମାନଙ୍କୁ ବହୁତ ସ୍ୱାଦ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଲାଉକିର କୋଫ୍ତାର ଦ୍ୱିତୀୟ ଭାଗ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଆପଣମାନେ ଚାହିଁବେ ତ ଏହାକୁ ଛୋଟ ଛୋଟ ଆକାରର କରିବା ଦ୍ୱାରା ଏହା ଜଲ୍ଦି ଭାଜି ହୋଇଯାଇଥାଏ। ଦେଖନ୍ତୁ, ଏହାକୁ ମୋତେ ଭାଜିବା ପାଇଁ ମିନିମମ୍ 20 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଆମ ଲାଉକି ଭଲ ଭାବରେ ଭାଜି ହୋଇଯିବା ପରେ ଆମେ ଏହାକୁ ଗୋଟେ ଗୋଟେ କରି ବାହାରକୁ ବାହାର କରିନେବା। ବର୍ତ୍ତମାନ ଏଥିରେ ଥିବା ତେଲକୁ ଆମେ ବାହାରକୁ କାଢ଼ି ନେବା ଏବଂ ଅଳ୍ପ ତେଲରେ ହିଁ ଆମେ ମସଲା ବନାଇବା। ପ୍ରଥମେ ମୁଁ ଏଥିରେ କିଛି କଞ୍ଚା ମଟର ପକାଇ ନେଲି। ଏହାକୁ ଭଲ ଭାବରେ ଭାଜି ନେଇଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ମଟର ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏହାର ମସଲା ବନାଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଏହି ତେଲରେ ହିଁ କିଛି ପିଆଜ ଏବଂ କିଛି କ୍ୟାପ୍ସିକମ୍କୁ କାଟିକି ନେଇଥିଲି। ମୁଁ ଏଠାରେ 2ଟି ପିଆଜ, ବଡ଼ ପିଆଜ ଏବଂ କିଛି କ୍ୟାପ୍ସିକମ୍କୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ର କାଟିକି ନେଇଥିଲି। ଏହାକୁ ଭଲ ଭାବରେ ଭାଜି ନେବା। ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଇଯାଉଛି, କାରଣ ଆମର କ୍ୟାପ୍ସିକମ୍ରେ ବହୁତ ପାଣି ଭାଗ ଥାଏ। ସେଥିପାଇଁ ମୁଁ ଏହାକୁ ହାଇ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପିଆଜ ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ବର୍ତ୍ତମାନ ଏଥିରେ ବାଟିଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ମଧ୍ୟ ପକାଇଦେବା ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ମସଲା ଏହିପରି ଭାବରେ ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ପକାଇ ନେବା ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ବର୍ତ୍ତମାନ ମୁଁ ଏଥିରେ ସବୁତକ ମସଲା ପକାଇବା ସହିତ ଏଥିରେ କିଛି ଅଧିକ ପରିମାଣର କଲର୍ ପାଇଁ ମୁଁ ଏଠାରେ କାଶ୍ମୀରର ଚିଲି ପାଉଡ଼ର ପକାଉଛି। ଆପଣମାନେ ଚାହିଁବେ ତ ଏହାକୁ ନ ପକାଇ ବି ପାରିବେ। ବର୍ତ୍ତମାନ ସବୁ ଜିନିଷ ପକାଇବା ପରେ ପୁଣି କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆମେ ନେଇଥିବା ଟମାଟରକୁ ପୁରା ପେଷ୍ଟକୁ ମଧ୍ୟ ପକାଇଦେବା। ଟମାଟର ପେଷ୍ଟକୁ ପକାଇବା ପରେ ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜାରି ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଜାରିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ମସଲା ଭଲ ମଜାରେ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଏଥିରେ ଭାଜି ନେଇଥିବା ଗ୍ରୀନ୍ ମଟରକୁ ପକାଇ ନେଲି। ପକାଇବା ପରେ ଏଥିରେ ଆପଣମାନେ ଗ୍ରେଭି ଅନୁସାରେ ପାଣି ଦେଇପାରିବେ। ମୁଁ ଏଠାରେ ବହୁତ କମ୍ ଝୋଳ ରଖିବି, ସେଥିପାଇଁ ମୁଁ ଏହାକୁ ଏଥିରେ 2 କପ୍ ପାଣି ଦେଇଦେଲି ଏବଂ ଏହାର ପାଣିକୁ ଭଲ ଭାବରେ ଫୁଟାଇ ନେବା। ଏହାକୁ 5 ମିନିଟ୍ ପାଇଁ କଭର୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିଲି, ସେଥିପାଇଁ ଆମ 5 ମିନିଟ୍ ପରେ ଆମର ଗ୍ରେଭି ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଏଥିରେ ଆମେ କୋଫ୍ତାର ବଲ୍କୁ ପକାଇଦେବା।
କୋପ୍ତାର ବଲ୍ ପକାଇବା ପରେ ଏହାକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରିଦେବା। ଦେଖନ୍ତୁ, ଆମର କୋପ୍ତାର ବଲ୍କୁ ମୁଁ ଏଠାରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର କୋପ୍ତାର ରେସିପି ବନିକି ତୟାର ହୋଇଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର କୋପ୍ତା ବିଲକୁଲ ଭଲ ଭାବରେ ସିଝି ବି ଯାଇଛି। ବର୍ତ୍ତମାନ ଏହାକୁ ଗରମ ଗରମ ଖାଇଲେ ଏହାର ସ୍ୱାଦ ଆହୁରି ବି ଭଲ ଆସିଥାଏ। ଏହାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇବେ ତ ଏହାର ସ୍ୱାଦ ଆହୁରି ବି ଭଲ ଆସିଥାଏ। ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି।